ପରୋପକାର, ପରର ଉପକାର। କାରଣ ଆମେ ଗାଲାତୀୟ ତାର 5 ପର୍ବ 22 ପଦ ଆମମାନେ ସବୁ ଆରମ୍ଭ କରିଦେଇଛୁ। ଆଗେ ଶିଖି ଶିଖେଇବା ନାଇଁ କି? କ'ଣ ଶିଖି ଶିଖେଇବା? ଲାଷ୍ଟରେ ଆମେ ଦେଖିଥିଲୁ କ'ଣ? ତିନି ତିନି କରୁଛୁ: ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ପରୋପକାରିତା, ଭଦ୍ରତା, ବିଶ୍ୱସ୍ତତା, ମୃଦୁତା, ଆତ୍ମସଂଯମ। ଆତ୍ମସଂଯମ ଶିଖି ଶିଖେଇବା ଏଟା, ଭଦ୍ରତା ଶିଖି ଶିଖେଇବା, ଏ କଥା ମଧ୍ୟ ଆମମାନେ ଆଲୋଚନା କରିଛୁ। ତାପରେ ଶାନ୍ତି ପ୍ରାପ୍ତ ହେବା, ଶାନ୍ତି ଦେବା, ତାକୁ ଆମେ ଶିଖିଲୁ। ତାପରେ ଆନନ୍ଦ କି ପ୍ରକାର କରିବା ଓ କି ଆନନ୍ଦ, ସେଟା ଆମେ ଦେଖିଲୁ। ପ୍ରେମ କି ପ୍ରକାର, ତାକୁ ଆମେ ସାରି ଦେଇଛୁ ନାଇଁ କି? ପ୍ରେମ, ଆନନ୍ଦ, ଶାନ୍ତି ସରିଗଲା ତିନିଟା। ଆଉ ତିନି ତିନି ଯୋଉ ରହିଲେ, ସେଠାରେ ଦୀର୍ଘ ସହିଷ୍ଣୁତା, ପରୋପକାରିତା, ଭଦ୍ରତା ଆମେ ଶିଖି ଦେଇଛୁ, ଶିଖି ଶିଖେଇବା। ଏବେ ପରୋପକାରିତା। ତାପରେ ଆମେ ଗତ ଥରକୁ ଦେଖିବା, ଆସନ୍ତା ଥରକୁ ଦେଖିବା ଦୀର୍ଘ ସହିଷ୍ଣୁତା। ପରୋପକାର କରିବା ଶିଖି ଶିଖେଇବା କି ପ୍ରକାର? ଯଦି ମୁଁ ନିଜେ ଉପକାର ପାଇନି, ମୁଁ ଅନ୍ୟକୁ ଉପକାର କରିପାରିବିନି। ସେଥିପାଇଁ ଆମେ ଗୀତ ସଂହିତାରେ ଦେଖିଲୁ ନା, ଭବିଷ୍ୟତ, ବର୍ତ୍ତମାନ ଆଉ ଅତୀତର ବିଷୟକୁ ସିଏ ଉଚ୍ଚାରଣ କରୁଛନ୍ତି। ପରୋପକାର, ପ୍ରଭୁ ମତେ କି ପ୍ରକାର ଉପକାର କରିଛନ୍ତି ପ୍ରତିଦିନ, ଯେ ପ୍ରକାର ଆମେ ସାକ୍ଷୀ ଶୁଣୁଥିଲୁ 72 ବର୍ଷ ପଦକ୍ଷେପ ସେ ପ୍ରକାର ବିଗିଡ଼ି ଯାଇଛି। ପୂର୍ବରୁ ଅଜଣାତ ଅବସ୍ଥା, ଜାଣିନଥିଲେ ସେ। କାରଣ ଯେତେବେଳେ ଆମେ ଯୁବା ସେତେବେଳେ କହୁଥିଲୁ, ସେତେବେଳକୁ ସିଏ ମଧ୍ୟ ବୟସ ଅଛି, ବଳ ଅଛି, ମୋର କିଛି ହବନି କହୁଥିଲେ। କାହିଁ କହୁଥିଲେ ନା, ସେ ପ୍ରକାର ତାଙ୍କ ମନୋଭାବରେ ସେ ଯୋଉ କାମ କରୁଥିଲେ, ଏତେ ଏତେ କାମ, ସେ କାମରେ ସେ କଣ କହୁଥିଲେ? ମୋର କିଛି ହବନି, କାରଣ ମୁଁ ପରିଶ୍ରମ କରୁଛି। ଆମେ ବି ଜାଣିନଥିଲୁ ଯେ କଣ ଆଗକୁ ହବ। ଆମେ କଣ ଦେଖିଥିଲୁ? ଏବେ ସିନା ଦେଖୁଛୁ, ସାକ୍ଷୀ ଶୁଣୁଛୁ। ଆମେ ଏବେ ସଚେତନ ହେଇଯାଉଛୁ ଆମ ବାପା ମାଙ୍କଠୁ, ପାଳକ ପ୍ରଚାରକଙ୍କଠୁ। ସେମାନେ ଯୋଉ ପ୍ରକାର ବିଷୟ କହୁଥିଲେ ସେଗୁଡ଼ା ମନରେ ଅଛି। ଏବେ ଯୋଉ ପ୍ରକାର ପରିସ୍ଥିତିରେ ସେମାନେ ଯାଉଛନ୍ତି, ତାକୁ ଦେଖି ଆମେ ସତର୍କ ହେଇଯାଉଛୁ, ସଜାଗ ହେଇଯାଉଛୁ, ଆଗକୁ ଯେ ପ୍ରକାର ଆମେ ଏବଂ ଅନ୍ୟମାନେ ସେ ପ୍ରକାର ନ ହଉ। ବହୁତ କାମ କରୁଥିଲେ ସେତେବେଳେ, ଅନ୍ୟମାନେ ବୁଝିବେ ନାହିଁ, ଆମେ ବୁଝିଯିବା। ସେପଟେ ଆଟୁ କୁହନ୍ତି, ଆମର ଏପଟେ କୋଠା କୁହନ୍ତି। ମାଟି ଘର, ତା ଉପରେ ଛାତ ଥିବ, ତା ଉପରେ ଚାଳ ହେଇଥିବ ବା ଆଜବେଷ୍ଟ ଛାଣ ହେଇଥିବ। ଏ ପ୍ରକାର ଘରେ ସେ ଅଛି। ଆଉ ସେ ଏତେ ଛୋଟିଆ ଛୋଟିଆ ନୁହେଁ। ଆମର ମାଟି ଘର ଥିଲା ୟାର ଦିଗବ, ଅର୍ଥାତ୍ ସିଏ ଏଇଟା ଯଦି 15 ହବ, ସେଟା 30 ଫୁଟ ଉଚ୍ଚା। ସେଠିକୁ ସେ ଧାନ ଏସବୁ ବିଷୟକୁ ମୁଣ୍ଡରେ, କାଖରେ, କାନ୍ଧରେ ରହି ସେ ଯିବା ଆସିବା କରୁଥିଲେ, ଧାନ ଶୁଖା ଶୁଖି, କାରଣ ଚାଷୀ ଘର ପିଲା। ସେଥିପାଇଁ ସେ କହୁଥିଲେ ମୋର କିଛି, ଆମେ ଜାଣିନୁ, ଆମେ କଣ ସେଗୁଡ଼ା କରିଛୁ ସାନ ବେଳେ? ଆମେ ଯେତେବେଳେ କହୁ, ମା ଟିକେ ଏ ପ୍ରକାର ଏଟା ନ ଖାଇଲେ ଭଲ ହବ ଏଟା, ନାଇଁ ମୋର କିଛି ହବନି, ପ୍ରଭୁ ମତେ ଏ ପ୍ରକାର କରିବେନି, ଯେତିକି ଜାଣିଥିଲା। କାରଣ ପ୍ରଭୁଙ୍କର ବାକ୍ୟ କିଏ ଶିଖେଇଥିଲେ ତ, ତାଙ୍କଠୁ ବୟସ୍କ ଲୋକ ଯିଏ ଶିଖେଇଥିଲେ ତ। ଆମେ ସେଥିପାଇଁ ଶିଖଉଛୁ। ଆଉ ଯେତେବେଳେ ଶିଖଉଛୁ, ଲୋକମାନେ ତୁଚ୍ଛ ତାଚ୍ଛଲ୍ୟ କରି ଆସୁନାହାନ୍ତି, ନାଇଁ ତା ବାକ୍ୟ ଶୁଣିବା ନାହିଁ, କାରଣ ଆମେ ସେଟା ହେଯ୍ୟ କରିଛୁ। ପରୋପକାର, ପ୍ରଭୁ ଚାହାନ୍ତି ଆପଣଙ୍କୁ ମତେ ଉପକାର କରିବା ପାଇଁ, ନଚେତ ମୁଁ ବଞ୍ଚି ନଥାନ୍ତି। ଗତ ସୋମବାର କଥା କୁହ, ଟ୍ରେନରେ ପଛପଟେ ବ୍ୟାଗ ଅଛି। 6ଟା 15ରେ ଆମର ଇମାନୁଏଲ ପ୍ରେୟାର ଟାୱାର ମିଟିଂ ହୁଏ। ଡାହାଣ ହାତରେ ମୋବାଇଲ ଅଛି। ଟ୍ରେନ ଛାଡ଼ିଦେ ହେଲା, ସ୍ପିଡ ବି ହେଇଗଲା। ମୁଁ ପଛରୁ ଦୌଡ଼ି ଦୌଡ଼ି ଯାଉଛି। ଲୋକମାନେ ସବୁ ଦେଖୁଛନ୍ତି। ଏବେ ବହୁତ ଲୋକ ଷ୍ଟେସନରେ ବସୁଛନ୍ତି, କୁଆଡ଼େ କାମ ହଉଛି ବୋଧେ ଜଳସରାରେ, କାହିଁକି ବହୁତ ଲୋକ ସେମାନେ ବସୁଛନ୍ତି, ସବୁ ମୂଲିଆ ଶ୍ରେଣୀର ଲୋକ, ସେମାନେ ସବୁ ଅନେଇଛନ୍ତି। ମୁଁ ଦୌଡୁଛି, ଗୋଟେ ବ୍ୟାଗ ଅଛି, ହାତରେ ମୋବାଇଲ ଅଛି, ଗୋଟେ ହାତରେ ରେଲିଂ ଧରି ଉଠିଗଲି। ମୁଁ ଭାବୁଥିଲି କି ପ୍ରକାର ହେଲା ଏଟା? କି ପ୍ରକାର ହେଲା? ପ୍ରଭୁ, କେବଳ ପ୍ରଭୁ ରକ୍ଷା କରନ୍ତି, ପ୍ରଭୁ ବଞ୍ଚେଇ ଦିଅନ୍ତି। ସେଥିପାଇଁ ମୁଁ କହୁଥିଲି ନା, ଧାର୍ମିକ ବାର ବାର ସାତ ଥର ପଡ଼ିଲେ ମଧ୍ୟ ଉଠିବ। ଆଉ ପ୍ରଭୁ ପଡ଼ିବାକୁ ଦେଇନାହାନ୍ତି। ମୁଁ ସେଇଟା ଅଫିସରେ କହୁଥିଲି, ଯଦି ମୋବାଇଲଟା ବି ଯଦି ହାତରୁ ଖସି ଯାଇଥାନ୍ତା, ମୁଣ୍ଡିଆ ମାରି ଦେଇଥାନ୍ତି। କାରଣ କ'ଣ? ମୋବାଇଲ ପାଇଁ ମୋବାଇଲଟା ଖସିଗଲା। କି ପ୍ରକାର ବିଷୟ! ଆଉ ଏ କଥା ଚିନ୍ତା କରି କରି ଯାଉ ଯାଉ ମନେ ପଡ଼ିଗଲା ବହୁତ ବର୍ଷ ତଳ କଥା। ମୋତେ ଯେତେବେଳେ 20 ବର୍ଷ, 85 କି 86 ମସିହା ହବ, 20-21 ବର୍ଷ, ସେଇ ବସ୍ତା ଷ୍ଟେସନରେ ସେତେବେଳକୁ ବାବା ବଞ୍ଚିଥିଲେ। ଅମରଦାକୁ ମୁଁ ଯିବି କଲେଜ, ଆଉ ମାକୁ ଆସିକି ଗାଳି ଦେଲେ, କହିଲେ ସେ ପିଲା ଏ ପ୍ରକାର କ'ଣ ହେଉଛି, ମରିଯିବ କେତେବେଳେ। ତାର ମନେ ଥିବ କି ନା ମୁଁ ଜାଣେ ନା, ମୋର ମନେ ପଡ଼ିଗଲା। କାରଣ କ'ଣ? ପ୍ରଭୁ ରକ୍ଷା କରନ୍ତି। ପାସ୍ ହୁଏ, ଟ୍ରେନ୍ ପାସ୍ କ୍ରସ୍ କରିବ ସେ, ଆମେ ସେପଟ ଟ୍ରେନରେ ଯିବୁ, ଡାଉନ୍ ଟ୍ରେନରେ। ଅପ୍ ଟ୍ରେନରେ ଗୋଟେ ଗାଡ଼ି ଛିଡ଼ା ହେଇଛି, ତାକୁ ସେତେବେଳେ ଭଦ୍ରକ ଲୋକାଲ ବୋଲି କହୁଥିଲୁ, ଏବେ ନାହିଁ, ସେ ଟ୍ରେନ୍ ଯାଉନି। ଆଉ ଧଉଳି ପାସ୍ କରିବ, ସେତେବେଳେ ଧଉଳି ରହୁନଥିଲା, ଧଉଳି ଏକ୍ସପ୍ରେସ୍ ସେଟା ରହୁନଥିଲା ଅବସ୍ଥାରେ। ମୁଁ ଏପଟୁ ପାନ ଫାନ ଖାଇ ପୁରା କଲେଜ ଯିବି ତ, ପୁରା ଏପଟୁ ଯାଇ କହୁଛି ହଁ ହଁ ହଁ, ଲୋକ କହୁଛନ୍ତି, ମୁଁ ମାନୁନି କିଛି। ସିଏ ଠିଆ ହେଇକି ଦେଖୁଛନ୍ତି, ସିଏ ଯିବେ ସ୍ୱର ଚାକିରି କରୁଛନ୍ତି, ଲୋକ ହଁ ହଁ କହୁଛନ୍ତି, ସିଏ ବି କହୁଥିବେ। ମୁଁ ଆଉ ଦେଖୁନି, ଦେଖିନି ତ, ଜଷ୍ଟ ଡେଇଁକି ପଳେଇଲି, ଗାଡ଼ି ସାଇଁକି ପାର ହେଇଗଲା। ତାମାନେ ବାବା ଦେଖିଲେ, ମତେ କିଛି କହିନାହାନ୍ତି। ମୁଁ ଜାଣିନି ସେ ଦେଖିଛନ୍ତି କି ନ ଦେଖିଛନ୍ତି। ମୁଁ ଚାଲିଗଲି, ଗାଳି ଏପଟେ ପିଲାକୁ ଏ ପ୍ରକାର, ଇଏ କ'ଣ ଏ ପ୍ରକାର ହଉଛି ସବୁ। ମନେ ପଡ଼ିଗଲା ଗତ ଦିନର, ଅତୀତରେ ପ୍ରଭୁ ରକ୍ଷା କରିଥିଲେ ଟ୍ରେନରୁ, ଏବେ ବୁଢ଼ା କାଳରେ ବି ରକ୍ଷା କଲେ ଟ୍ରେନରୁ। ଏବେ ସେ ପ୍ରକାର ନାହିଁ, ବହୁତ ସତର୍କ, ସବୁ ସତର୍କ, କାରଣ ପୂର୍ବରୁ ଦେଖିଛି ସବୁ, ସଜାଗରେ ଯାଉଛି। କିନ୍ତୁ ପରିସ୍ଥିତି ବାଧ୍ୟ କଲା ଦୌଡ଼ିକି ଯିବାକୁ, ଚଢ଼ିବାକୁ, କାରଣ ପଛଆଡ଼େ ସବୁ ବନ୍ଦ, ଦୌଡ଼ିକି ଯାଇକି ଚଢ଼ିବାକୁ ହଉଛି। ପ୍ରଭୁ ରକ୍ଷା କଲେ, ପରୋପକାର। କାରଣ ପ୍ରଭୁ ଚାହାନ୍ତି ନିଜକୁ ଉପକାର କରିଥିଲେ ସେଇ ଲୋକ ଉପକାର କରିପାରିବ ଅନ୍ୟର। ଆଉ ଯେଉଁମାନେ ଉପକାର ପ୍ରଭୁଙ୍କର ପାଇନାହାନ୍ତି, କିନ୍ତୁ ପ୍ରଭୁ ତାକୁ ଛାଡ଼ି ଦିଅନ୍ତି, ଲମ୍ବା ଦୌଡ଼ି ଛାଡ଼ି ଦେଇଛନ୍ତି, ସେମାନେ ଯୋଉ କଥା କହିବେ, କ'ଣ କଥା କହିବେ, କ'ଣ କଥା କହିବେ, ସେମାନେ ଠିକ ପରାମର୍ଶ ଦେଇପାରିବେ ନାହିଁ। ଜଣେ ଏଇଠିକି ଆସିଥିଲା, ମୋର ଆଜ୍ଞା ବହୁତ ଚଳୁ କରିଦେଇଛନ୍ତି, ମୋ ପଇସା ସବୁ ନେଇକି ଦେଇନାହାନ୍ତି ବହୁତ। ଏଠି ଭୁବନେଶ୍ୱରରେ ତାଙ୍କ ଦୁଃଖ ସମୟରେ, ତାଙ୍କର ଆବଶ୍ୟକତା ସମୟରେ ମୋ ପାଖରେ ଆସି ଅନୁରୋଧ କଲେ ଆଉ ନେଇଛନ୍ତି, ଆଉ ଫେରେଇଲେ, କେତେ ଫେରେଇଲେ, କେତେ ଫେରେଇଲେ, ଆଉ ମୁଁ ବି ଛାଡ଼ିଦେଲି ଯା। କାରଣ ପ୍ରଭୁଙ୍କର ବାକ୍ୟ କହୁଛି ପରା, ତୁମେ ଅନ୍ୟମାନଙ୍କ ପରି ହୁଅ ନାହିଁ। ଛାଡ଼ିଦେଲି। ଆଉ ସେ ଲୋକ ବି ମରିଗଲେଣି, ଆପଣ ଜାଣିଛନ୍ତି, ଚାକିରି ଥିଲା 2 ବର୍ଷ, ସେ ବି ମରିଗଲେ। ଆଉ ଏଠି 2 ଜଣ ଅଛନ୍ତି। ଜଣକୁ ମୁଁ କହିଲି, ଆରେ ବାବୁ, ତମେ ଏଠିକି ଆସୁନ, ତମ ସ୍ତ୍ରୀ ଆଉ ତମକୁ ଧରିକି ଏଠିକି ଆସୁନ ନା, ପରାମର୍ଶ ତମେ ନହେଲେ କି ପ୍ରକାର ହବ? ଆଉ ସେଇ ସମୟରେ ସିଏ ମତେ କହିଲେ, ନାଇଁ, ସିଏ ଚାହୁଁନି, ଅର୍ଥାତ୍ ଜୁଲି ଚାହୁଁନି। ମୁଁ କହିଲି କାରଣ? ନା, ମୁଁ କହିଛି ମାମୁଁ ଏ ପ୍ରକାର କହୁଛନ୍ତି, ଆଉ ଆମେ ଯିବା ବସିବା, ହୁଏତ କିଛି ପରିବର୍ତ୍ତନ ହେଇପାରେ। ନାଇଁ ନାଇଁ, ମୁଁ ସେଠିକି ଯିବିନି, ମୋର ବାପା ମଣ୍ଡଳୀର ପ୍ରେସିଡେଣ୍ଟ, ଲୋକ କ'ଣ କହିବେ, ମୋ ବାପାକୁ କ'ଣ କହିବେ, ଆଉ ସେଥିପାଇଁ ଯିବାନି। ଆଜ୍ଞା, ପଇସା ତ ଛାଡ଼ିଦେଲି, ପରାମର୍ଶ ଦେଲି କ'ଣ କରିବ କ'ଣ ନ କରିବ 2 ବର୍ଷ ତଳେ। ଏବେ ତାଙ୍କ ବାପା ନାହାନ୍ତି, ହଠାତ୍ ଚାଲିଗଲେ। କୋଉଥିପାଇଁ ଚାଲିଗଲେ? ତାଙ୍କରି ପାଇଁ ମଧ୍ୟ କିଛି ଘଟଣା ତାଙ୍କ ସମ୍ପର୍କୀୟ ବି ଅଛି, ଯାହା ମୁଁ ଜାଣୁଛି, ମୁଁ ସବୁ ଜାଣେନି, ସେଥିପାଇଁ କହିବା ଆବଶ୍ୟକତା ନାହିଁ। ହଠାତ୍ ପରୋପକାର ନ କରିପାରିଲେ ତମେ କି ପ୍ରକାର କରିବ? ବହୁତ ପ୍ରାର୍ଥନା କରୁଥିଲେ, ସେଥିପାଇଁ ମୁଁ କୁହେ ଖ୍ରୀଷ୍ଟିଆନ ଲୋକମାନେ ବହୁତ ପ୍ରାର୍ଥନା କରନ୍ତି ଆଉ ପ୍ରଭୁ ତାଙ୍କୁ ସୁରକ୍ଷା ଦେଇ ଦେଇ ନିଅନ୍ତି। ଅସୁବିଧା ସମୟରେ, ଅଭାବ ସମୟରେ, ଦୁର୍ଘଟଣା ଘଟିବ ସେ ସମୟରେ ପ୍ରାର୍ଥନା, ପ୍ରଭୁ ଯୀଶୁଙ୍କ ନାମରେ ଦୂର ହୁଅ ବୋଲି କହୁଥିଲେ ସେମାନେ, ଆଉ କୁହନ୍ତି। ଏବେ ହଠାତ୍ ଚାଲିଗଲେ ଆଜ୍ଞା, କି ପ୍ରକାର ହବ? ପରୋପକାର ପ୍ରଭୁ କରିଛନ୍ତି ତ, ଯଦି ପ୍ରଭୁ ମୋ ପ୍ରତି ପରୋପକାର କରିଛନ୍ତି, ମୋର ଉପକାର କରିଛନ୍ତି। ମୁଁ ବହୁତ ସଚେତନ ହେଇ ପ୍ରଭୁଙ୍କର ଚରଣ ତଳେ ନିଜକୁ ସମର୍ପଣ କରିଛି ତ? ପ୍ରଭୁ ମତେ ଯୋଉ ପ୍ରକାର ଆଶୀର୍ବାଦ କରିଛନ୍ତି, ସେ ପ୍ରକାର ଅନ୍ୟକୁ ମୁଁ ଆଶୀର୍ବାଦ ଦେଇପାରୁଛି ତ? ସେ କଥା କହିପାରୁଛି ତ? ଆଜି କାହିଁକି କହିଲି? ବହୁତ ବର୍ଷ ପୁରୁଣା କଥା ନା, 6 ମନେ ପକେଇଦେଲେ ପ୍ରଭୁ, ସେଥିପାଇଁ କହିଲି। କାରଣ ସେ ପ୍ରକାର ଘଟଣା ଘଟିଲା, ପ୍ରଭୁ ରକ୍ଷା କଲେ, ସେଥିପାଇଁ କହିଲି। ଆଉ କହିଲି, ମୁଁ ଯେ ପ୍ରକାର ମନ ଧରୁଛି, ସେ ପ୍ରକାର ତୁମମାନେ ମଧ୍ୟ ମନ ଧର, ତୁମେମାନେ ବି ରକ୍ଷା ପାଇବ। ବହୁ ବର୍ଷ ପୂର୍ବରୁ 86 ମସିହା ବେଳକୁ ମୁଁ ପ୍ରଭୁଙ୍କୁ ଜାଣିନଥିଲି। ଯୁବା ସମୟରେ ମନ୍ଦତାରେ ଥାଇ ମୁଁ ସେ ପ୍ରକାର କରୁଥିଲି, ପ୍ରଭୁ ମୋର ଉପକାର କରିଥିଲେ। ଏବେ ଭଲରେ ପ୍ରଭୁ ମଧ୍ୟ ମୋତେ ଉପକାର କରିବେ। ଯୋହନ ତାର 17 ପର୍ବ 1 ପଦଟି ପଢିଲ, କଣ ଲେଖାଯାଇଛି? ପ୍ରଭୁ ଗୌରବ ଦେବେ, ପ୍ରଭୁ ମହିମା ଦେବେ, ପ୍ରଭୁ ପ୍ରଶଂସା ଦେବେ। କାରଣ ପ୍ରଭୁ ସେ ପ୍ରକାର କଥା ମଧ୍ୟ କହିଛନ୍ତି। ସିଏ ଥିଲାବେଳେ ପ୍ରାର୍ଥନାରେ କଣ କହିଲେ?
ଯୀଶୁ ଏହି ସମସ୍ତ କଥା କହି ସ୍ୱର୍ଗ ଆଡ଼େ ଊର୍ଦ୍ଧ୍ୱଦୃଷ୍ଟି କରି କହିଲେ, ପିତଃ, ସମୟ ଉପସ୍ଥିତ ହେଲାଣି, ତୁମ୍ଭର ପୁତ୍ରଙ୍କୁ ମହିମାନ୍ୱିତ କର, ଯେପରି ପୁତ୍ର ତୁମ୍ଭକୁ ମହିମାନ୍ୱିତ କରନ୍ତି।
କେମିତି ମହିମାନ୍ୱିତ କରିବେ ସିଏ? ଯେପରି ମୁଁ ପ୍ରଭୁଙ୍କୁ ମହିମାନ୍ୱିତ କରିଛି। ପ୍ରଭୁ ଯୀଶୁ ଏଟା ନିଜେ ପ୍ରାର୍ଥନା କରୁଛନ୍ତି। କାହା ପାଇଁ? ତାଙ୍କ ନିଜ ପାଇଁ। ନିଜେ ସ୍ୱୟଂ ଈଶ୍ୱର ଥିଲେ, କିନ୍ତୁ ମନୁଷ୍ୟ ହିସାବରେ ଯେତେବେଳେ ଅଛନ୍ତି ପାପ ଜଗତରେ, ଶୈତାନର ଅଧୀନରେ, ପ୍ରାର୍ଥନା କରୁଛନ୍ତି, ପ୍ରଭୁ ହେ ପିତା ଈଶ୍ୱର, ମତେ ମହିମାନ୍ୱିତ କର। ପ୍ରାର୍ଥନା କରନ୍ତୁ ନ କରନ୍ତୁ, ପ୍ରଭୁ ତାଙ୍କୁ ମହିମାନ୍ୱିତ କରିବା ଥୟ, କାରଣ ସେ ପ୍ରଭୁଙ୍କର କାମ କରୁଛନ୍ତି। କିନ୍ତୁ ଶିଖେଇ ଦେଇଗଲେ ଆମ ପାଇଁ ଯେ ତୁମେ ବି ଏ ପ୍ରକାର ପ୍ରାର୍ଥନା କର। କଣ ପ୍ରାର୍ଥନା କରିବ? ପ୍ରଭୁ, ମୁଁ ଯେମିତି ତୁମକୁ ମହିମାନ୍ୱିତ କରୁଛି, ତୁମେ କାହାକୁ ମହିମାନ୍ୱିତ କର?
ପୁତ୍ର ମତେ।
ମତେ ମହିମାନ୍ୱିତ କର। ଏ ପ୍ରାର୍ଥନା କେବେ ଶିଖିଛନ୍ତି? ପ୍ରଚାର ଶୁଣିଛନ୍ତି? ମୁଁ ତ କହୁଛି ଶୁଣି ନଥିବେ। ମୁଁ ଶୁଣିନି, ମୁଁ ପ୍ରଚାର ବି କରିବି। ଏଇଟା ପ୍ରଥମ ପ୍ରଚାର, ଦ୍ୱିତୀୟ ପ୍ରଚାର ହବ। ପ୍ରଥମ ପ୍ରଚାର ସେଠି କରି ଏଠି କରିବି ବୋଲି ମୋର ଇଚ୍ଛା ଥିଲା। ଏବେ ଏବେ ପ୍ରଭୁ କଥା କହିଲେ। ପରିବାର ଯେତେବେଳେ ଦି ଜଣ ଆମେ ବସି ଆମେ ଆରାଧନା ଉପାସନା କରୁଥିଲୁ ଗତକାଲି କି ତା ପୂର୍ବ ଦିନ ସକାଳେ, ହଠାତ୍ ପ୍ରଭୁ ଚିନ୍ତା ଦେଲେ, ଏହି ପ୍ରାର୍ଥନା କରିବା ଦରକାର। ଆଉ ତାହା ମୁଁ କରେ, ତାହା ମୁଁ କରେ, ଆଉ ସମସ୍ତଙ୍କୁ କରିବା ପାଇଁ ତାହା କହିବି। ଯୋଉଠି ଇମାନୁଏଲ ପ୍ରାର୍ଥନାରେ ସବୁ ଆଚାର୍ଯ୍ୟମାନେ ଅଛନ୍ତି, ସେଇଠି ଏ କଥା କହିବି ବୋଲି ଲେଖିଦେଇଛି, ଗାଳି ଦେଇଛି। ଏଇ ପ୍ରାର୍ଥନା ଆମେ କରିବା ଦରକାର। ମୁଁ ଯେମିତି ତୁମକୁ ମହିମାନ୍ୱିତ କରୁଛି ପ୍ରଭୁ, ମତେ ସେଇ ପ୍ରକାର ମହିମାନ୍ୱିତ କର। ପ୍ରଭୁ କରିବେନି? ଯଦି ଅନ୍ୟ ସବୁ ପ୍ରାର୍ଥନା ଶୁଣି ଏତେ ବଞ୍ଚେଇ ରଖିଛନ୍ତି, ଆଉ କି ଆଉ ନଚେତ ଯଦି ଆମେ ନ କରିପାରିବୁ, ଶ୍ୱଶୁରଙ୍କ ପରି, ପୂର୍ବତନ ମଣ୍ଡଳୀର ସଭାପତିଙ୍କ ପରି ଜୀବନ ହଠାତ୍ ପଳେଇବ। ତାପରେ କଣ ହବ? ଅନ୍ୟମାନଙ୍କର ଜୀବନ କହଦହ ହବ, ଦୁର୍ଦ୍ଦଶାଗ୍ରସ୍ତ ହବ। ଏବେ ଲୋକ ସବୁ ଲାଇନ ଲଗେଇଛନ୍ତି କୁଆଡ଼େ ତାଙ୍କ ଘରୁ, ଏ ପ୍ରକାର ସବୁ। କାଲି ଘରକୁ ଯାଇଥିଲି, ଶୁଣିଲି ଆଉ ଜଣେ ଆସିଲେ, ସିଏ ବି କହିଲେ ଏବେ ସମସ୍ତେ କହୁଛନ୍ତି। ମୁଁ କହିଲି ଏବେ ମିଛରେ ବି ବହୁତ କହିବେ, କାରଣ ଲୋଭ ପାଇଁ, ପଇସା ପାଇଁ ମିଛରେ ବି କହିବେ, ସେ ଏ ପ୍ରକାର ମୋଠୁ ଏତେ ନେଇଛି, ସେ ପ୍ରକାର ନେଇଛି। କଣ ପରିସ୍ଥିତି ହେଲା? ସେ ଦାସ ବଂଶରେ ତାଙ୍କର ଜେଜେବାପା ନାଁ ସଦାନନ୍ଦ ଦାସ ବୋଧେ, ତାଙ୍କର ବାପାଙ୍କ ନାଁ ସଲୋମନ ଦାସ। ସବୁଠୁ ସୁନ୍ଦର ଥିଲେ ସେ ମନୋରଞ୍ଜନ ଦାସ। ଏଇ ସୁନ୍ଦର ଥିଲାବେଳେ ବାପା ମା ତାଙ୍କୁ ପ୍ରଭୁଙ୍କ ସୁନ୍ଦରରେ ମତେଇ ଦେବା କଥା, କିନ୍ତୁ ଯାହା ଯାହା ସେ ଯୁବା ବେଳେ କଲେ, ତାଙ୍କର ବାପା ତାଙ୍କୁ ଆକଟ କଲେ ନାହିଁ, କାରଣ ତାଙ୍କର ବାପା ମଧ୍ୟ ସେ ପ୍ରକାର ଆଚରଣ କରୁଥିଲେ, କରିପାରିଲେ ନାହିଁ। ସେଥିପାଇଁ ଆମେ ଆମ ପିଲାଙ୍କୁ ଶିଖଉ, ଆମ ପରି ହୁଅ ବୋଲି ଶିଖଉ, ଆମ ପରି ଚାଲ ବୋଲି ଶିଖଉ, ଆମ ପରି ମନୋଭାବ ନିଅ ବୋଲି ଶିଖଉ, ଆମ ପରି ପରୋପକାର କର ବୋଲି ଶିଖଉ। ଆଉ ମୁଁ ତ କାଲି ଜଣଙ୍କୁ କହୁ କହୁ ହଠାତ୍ ବାହାରିଗଲା, ଦାସ ବଂଶର ସବୁ ଚାଲିଗଲେଣି ବୋଧେ, ସତ୍ୟରଞ୍ଜନ ଦାସକୁ ଛାଡ଼ିଦେଇ ଆଉ ସବୁ ପଳେଇବେ ବୋଧେ, ସାନମାନେ ଖସିଯିବେ ବୋଧେ, ମତେ ଲାଗୁଛି କାହିଁକି ଏହା। ସାବଧାନ ହବା। ପରୋପକାର ଯଦି ପାଇଛୁ, ଅନେକ ପାଇଛୁ, ହେଜ କରିବା, ଆଉ ହେଜ କରି ନିଜକୁ ପରିବର୍ତ୍ତନ କରିବା। ପ୍ରଭୁଙ୍କ ଠାରୁ ପରୋପକାର ପାଇଛୁ, ନିଜକୁ ପରିବର୍ତ୍ତନ କଲା ପରେ ଲୋକମାନଙ୍କୁ ଆମେ ପରିବର୍ତ୍ତନ କରିବା, କରେଇବା।
ଯେ ଶୁଣୁ ଅବା ନ ଶୁଣୁ, ଏଠି ନ ଶୁଣିଲେ ସେଠି ଶୁଣିବେ, କିନ୍ତୁ ଆମର କର୍ତ୍ତବ୍ୟ ହେଉଛି ଆମେ କହିଯିବା, ବାଣ୍ଟିଯିବା, ଆମର ପ୍ରଭୁ ମହାନ। ତେବେ ଆମର ଜୀବନ ହଠାତ୍ ଚାଲିଯିବ ନାହିଁ। ମୁଁ ଆଜି ସକାଳେ ପ୍ରାର୍ଥନା କରୁ କରୁ ସଲୋମନ ଦାସ ଆଉ ତାଙ୍କ ନାଁ ସାମୁଏଲ ଦାସ ବୋଧେ, ସାମୁଏଲ ଦାସ ତ, ସାମୁଏଲ ଦାସ, ତାଙ୍କର ପିଲାମାନେ ସେ ପ୍ରକାର ହଠାତ୍ ହଠାତ୍ ଚାଲିଗଲେ। ଆଗେ ସାନ, ତାପରେ ବଡ଼, ହଠାତ୍ ହଠାତ୍ ଚାଲିଗଲେ। ପ୍ରଭୁଙ୍କର ବାକ୍ୟ ଅନୁସାରେ ଗୀତ ସଂହିତା 90:10 ଛୁଇଁ ପାରିଲେ ନାହିଁ। ତାହାକୁ ସେମାନେ ପସନ୍ଦ କରୁଥିଲେ, କିନ୍ତୁ ଆଦି ପୁସ୍ତକ 6:3କୁ ପସନ୍ଦ କରୁନଥିଲେ, ସେ ସେତିକି ବି ଛୁଇଁ ପାରିଲେ ନାହିଁ। ଆଉ ଏବେ ଆମେ ଦେଖୁଛୁ ସଲୋମନ ଦାସଙ୍କର ଆରମ୍ଭ ହେଇଗଲା, ସିଏ ବି ସେତିକି ଛୁଇଁ ପାରିଲେ ନାହିଁ। ଗୀତ ସଂହିତା 90:10-11ରେ କ'ଣ ଲେଖାଯାଉଛି? 70 ବର୍ଷ ବଳ ସକାଶୁ 80 ବର୍ଷ, ସେତିକି ବି ଛୁଇଁ ପାରିଲେ ନାହିଁ, ଚାଲିଗଲେ। ପୁଣି ପ୍ରତାପ ଦାସ, ସିଏ ଚାଲିଗଲେ, ସେତିକି ଛୁଇଁଲେ ଟପିକି ଗଲେ, ତାଙ୍କର ସ୍ତ୍ରୀ ବି ଟପିକି ଗଲେ, ତାଙ୍କର ବଡ଼ ପୁଅ ମଧ୍ୟ ଛୁଇଁ ପାରିଲେନି। ମୁଁ ବୋଧେ ଭାବୁଛି ବାପା ମାନେ ସେ ପ୍ରକାର ହେଇକି ଗଲେ, କିନ୍ତୁ ତାଙ୍କର ବଡ଼ ପୁଅ ସିଏ ଛୁଇଁ ପାରିଲେ ନାହିଁ। କାହିଁକି? ବାକ୍ୟ ଶୁଣିବା ନା, ବାକ୍ୟ ବୁଝିବା ନା, ବାକ୍ୟର ଚରଣ ତଳକୁ ଆସିବା ନା, ସେଇ ବାକ୍ୟକୁ ଆମେ ଅଛି ତ, ସେଇ ବାକ୍ୟକୁ ଆମେ ହଜମ କରିବା ନା, ସେଇ ବାକ୍ୟକୁ ଆମକୁ ଖରାପ ଲାଗୁ ତାକୁ ପ୍ରଭୁଙ୍କର ପାଦ ତଳେ ରଖି ଦାବି କରିବା ନା, ଆମେ ଦାବି କରୁ ଆଜ୍ଞା। ସେଥିପାଇଁ ମୁଁ ପ୍ରାର୍ଥନା କରେ, ପ୍ରଭୁ ଆମର ଏଇ ଦଳ ଏଠି ଯେଉଁମାନେ ଅଛନ୍ତି, ଯେଉଁମାନେ ଏଠିକି ଆସୁଛନ୍ତି, ବାକ୍ୟ ଅନୁସାରେ ତୁମେ କର, କାରଣ ସେମାନେ ଶୁଣୁଛନ୍ତି, ମାନନ୍ତୁ ନ ମାନନ୍ତୁ ଆସୁଛନ୍ତି ସେମାନେ। ଆଉ ସେଥିପାଇଁ ଆପଣମାନେ ସାକ୍ଷ୍ୟ ଶୁଣିଲେ, 73 ବର୍ଷ ବୟସ୍କ, 72 73 ବର୍ଷ, ଓଜନ ବି ହବ 73 କେଜିରୁ ଅଧିକ, 85 80 ପରେ ହବ ତାଙ୍କର ଓଜନ। ପଡ଼ିଗଲେ କିନ୍ତୁ ଆଜି ଗିର୍ଜାକୁ ଆସିପାରିଛନ୍ତି। ଯେଉଁମାନେ ଫିଟଫାଟ ଅଛନ୍ତି ଆସିପାରୁନାହାନ୍ତି, କାହିଁକି? ପସନ୍ଦ ହେଉନି। ଏଇ ଲୋକମାନେ ଥାଉ ଥାଉ ତାଙ୍କର ପୁଅ ଝିଅମାନେ ପଳେଇବେ, ଭଲ ଲାଗିବ ନା? ଭଲ ଲାଗିବ? ଭଲ ଲାଗିବନି। କିନ୍ତୁ ଶୈତାନ ଚାହୁଁଛି ତାହା କରିବାକୁ। ସେଥିପାଇଁ ଏବେ ଏଇ ଲୋକମାନଙ୍କର ପ୍ରଚାର କରିବା ଦରକାର, ତାଙ୍କର ପିଲାମାନଙ୍କୁ ରକ୍ଷା କରିବା ପାଇଁ। ଆମକୁ ପ୍ରଭୁ କି ପ୍ରକାର ରକ୍ଷା କଲେ, ମୋର ଉପକାର କଲେ, ତୁମମାନେ ମଧ୍ୟ ଉପକାର ପାଇବ। ଆସ ପ୍ରଭୁଙ୍କର ପାଦ ତଳକୁ। ମୁଁ ଯେମିତି ଯାଉଛି, ଯେମିତି ସେବା କରୁଛି, ଯେମିତି ମନୋଭାବ ଧରିଛି, ତୁମମାନେ ମଧ୍ୟ ଆସ। ଆମେ ସେଥିପାଇଁ ଆହ୍ୱାନ କରୁ। ପ୍ରଭୁ ଯୀଶୁ ସେଥିପାଇଁ କହିଲେ, ମୁଁ ଦୁଷ୍ଟର ଯାହା ହଜିଅଛି ତାହା ଖୋଜି ରକ୍ଷା କରିବା ପାଇଁ ମୁଁ ଆସିଅଛି।
ଖୋଜି ରକ୍ଷା।
ଆମେ ଯଦି ଖୋଜି ରକ୍ଷା କରିପାରିବୁନି, ଆଉ କିଏ କରିବ ଆଜ୍ଞା? ଯେଉଁମାନେ ଆମେ ଏଠି ବସୁଛୁ, ଯେଉଁମାନେ ଶୁଣୁଛୁ, ଆସୁ ନିଜକୁ ପ୍ରଭୁ ରକ୍ଷା କରିଛନ୍ତି, ଅନ୍ୟମାନଙ୍କ ନିକଟରେ ଘୋଷଣା କରୁ, ସେଇଟା ହବ ପରୋପକାର। ନିଜ ପିଲାମାନେ, ନିଜ ବଂଶ, ନିଜ ସମ୍ପର୍କୀୟ, ଏମାନଙ୍କୁ ଯଦି ରକ୍ଷା ନ କରିପାରିବୁ, ଆମେ କି ପ୍ରକାର ହେଲୁ? ଆସୁ, ଯେତିକି ସାଧ୍ୟ ଦେଇଛନ୍ତି। ଆମେ ଗତ ଥର ସାକ୍ଷ୍ୟ ଶୁଣୁଥିଲୁ, ସାଧ୍ୟ ମତେ ସେବା। ଆସୁ, ସାଧ୍ୟ ମତେ ଆମେ କହିବା। ଆଉ ଯେତେବେଳେ ସେମାନେ ନ ମାନିବେ, ସେତେବେଳେ ଆମେ ଆଉ ତାଙ୍କର ଅନ୍ତରେ ଆମେ ଦୁଃଖ କରିବା, କାନ୍ଦିବା ନାହିଁ, ପ୍ରଭୁଙ୍କୁ ଧନ୍ୟବାଦ ଦେବା। ପ୍ରଭୁ, ତୁମେ ମୋତେ ଏ ପ୍ରକାର ଅନୁଗ୍ରହ କରିଥିଲ, ଉପକାର କରିଥିଲ, ମୁଁ ଉପକାର କଥା କହିଥିଲି, ସେଥିପାଇଁ ତୁମକୁ ଧନ୍ୟବାଦ ଦଉଛି। ଆଉ କାନ୍ଦ ଆସିବ ନାହିଁ। ଆମେ ପ୍ରଭୁଙ୍କୁ ଗୌରବ କରେ। ଏହା ହେଉଛି ପରୋପକାର। ଉପକାର ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମେ ପ୍ରଭୁଙ୍କର ବାକ୍ୟ ଦେଇ ଦେଇ ଚାଲିବା। ମୋ ସ୍ତ୍ରୀ ମରିଗଲା ବେଳେ ମୁଁ କାନ୍ଦିନି ଆଜ୍ଞା, ଆଉ ପ୍ରଭୁଙ୍କୁ ଧନ୍ୟବାଦ ଦଉଥିଲି, ପ୍ରଶଂସା କରୁଥିଲି। ପରେ ପରେ ଦୁଃଖ ଆସିଲା, କିନ୍ତୁ ସାଙ୍ଗେ ସାଙ୍ଗେ ଧନ୍ୟବାଦ ଦଉଥିଲି। ସେ ବିଛଣାରେ ଧନ୍ୟବାଦ ଦେଲି। ଶୁଣିଛି ନା? ବଡ଼ ଝିଅ ଶୁଣିଛି, ବଡ଼ ପାଟିରେ ପ୍ରାର୍ଥନା କଲେ, ପ୍ରଭୁ ଧନ୍ୟବାଦ, ତୁମେ ତୁମର ଇଚ୍ଛା ସଫଳ କର। କାରଣ କଣ? ଉପକାର କରି କରି ନଉଥିଲୁ, ଅପକାର କରି। ଯଦି ଆପଣ ଉପକାର ନ କରିପାରିବେ ଜଣଙ୍କର, ଅପକାର କରିଦେବେ, ସାବଧାନ। ସେଥିପାଇଁ ଭ୍ରାନ୍ତ ଶିକ୍ଷା, ଭ୍ରାନ୍ତ ପ୍ରକାର, ମୋ ବାପା ଯେମିତି ମୁଁ ସେମିତି ଚାଲିବି, ମୋ ବାପା ଯାହା କରୁଥିଲା ମୁଁ ସେମିତି କରିବି, ଅପକାର ହେଇଯିବ ଆଜ୍ଞା। ସେଥିପାଇଁ ସତର୍କ ରୁହନ୍ତୁ। ଉପକାର ଯଦି ନ କରିପାରୁଛନ୍ତି, ଧୀରେ ସାଇଡ ହେଇଯାଆନ୍ତୁ, ନହେଲେ ଅପକାରଟା କରିବା ଥୟ, ନିଶ୍ଚିତ ଅପକାର କରିବେ। ସଲୋମନ ଦାସ ତାଙ୍କ ପୁଅଙ୍କର ଉପକାର କରିପାରିଲେ ନାହିଁ। ସେ ରିଟାୟାର୍ଡ ପରେ ମରିଥିଲେ, କିନ୍ତୁ ତାଙ୍କର ପୁଅ ରିଟାୟାର୍ଡ ପୂର୍ବରୁ ମରିଗଲେ। ଜଗତର ଲୋକମାନେ କୁହନ୍ତି କ'ଣ? ବାପା ମା ହଉଛନ୍ତି ଚଳନ୍ତି ଭଗବାନ, ଚଳନ୍ତି ଠାକୁର। ନାଇଁ ଆଜ୍ଞା, ଠାକୁର ହେଇପାରନ୍ତି, ଠାକୁରକୁ ମଣିଷ ତିଆରି କରେ। ଭଗବାନ ଈଶ୍ୱର ହେଇପାରିବେନି ବାପା ମା। ଈଶ୍ୱର ଈଶ୍ୱର, ତାଙ୍କଠୁ ଶିଖିବା। ବାପା ମାଙ୍କୁ ଟିକେ ଶିଖିଲେ, ହେଇ ସଲମନ ଦାସଙ୍କଠୁ ଶିଖିଲେ ନା ମନୋରଞ୍ଜନ ଦାସ, ସେ ରିଟାୟାର୍ଡ ପରେ ମଲେ କେତେ ବର୍ଷ ପରେ, ଇଏ ରିଟାୟାର୍ଡ ପୂର୍ବରୁ ଚାଲିଗଲେ। ଆଉ ତାଙ୍କର ପିଲାମାନେ କ'ଣ ଶିଖିବେ? ମୁଁ ତ ଶୁଣୁଥିଲି କାଲି, ହଠାତ୍ ବାହାରି ପଡ଼ିଲା, ଚର୍ଚ୍ଚକୁ ଆକ୍ରମଣ କରିବେ ଲୋକ, ଦେଖ ଏବେ। କାରଣ କ'ଣ? ଖ୍ରୀଷ୍ଟିଆନ ଲୋକମାନେ ତମେ ଏ ପ୍ରକାର କରୁଛ, ଖ୍ରୀଷ୍ଟିଆନ ଖ୍ରୀଷ୍ଟିଆନ କହି ଚର୍ଚ୍ଚ ଭାଙ୍ଗିଦେବେ, ଦେଖ ସାବଧାନ। ମୁଁ ଜଣକୁ କାଲି କହିଦେଲି, ମଣ୍ଡଳୀର ସେ ବି ଏବେ କର୍ମକର୍ତ୍ତା ଅଛନ୍ତି, ମୋ ପାଟିରୁ ହଠାତ୍ ବାହାରିଗଲା। ସେ ମୋତେ ଏମିତି ଅନେଇକି ରଖିଲେ, ଆଉ କିଛି କହିପାରିଲେନି। ମୁଁ କହିଲି, ହଁ, ହେଇପାରେ। ଖ୍ରୀଷ୍ଟିଆନ ଲୋକମାନେ ଯଦି ହିନ୍ଦୁ ଲୋକମାନଙ୍କର ପଇସା ଯଦି ଲୁଟିବ, ତାଙ୍କ ସ୍ତ୍ରୀଙ୍କୁ ଯଦି ଲୁଟିବ, ତାଙ୍କୁ ଯଦି ଭିନ୍ନ ପ୍ରକାର ମେଳି ହେଇଯିବେ ନାଇଁ ଆଜ୍ଞା? ଶୈତାନ ଚାହୁଁଛି ନା। ସେତେବେଳେ କ'ଣ କରିବ? ସାବଧାନ ମଣ୍ଡଳୀଗଣ, ସାବଧାନ, ବିଶେଷ କୁଣପୁର ମଣ୍ଡଳୀ ସାବଧାନ, ଆସୁଛି ଆଗକୁ ବିପଦ। ତେଣୁକରି ବିପଦକୁ ଉପରୁ ଟପି ଯିବାକୁ ହେଲେ ପଦକ୍ଷେପ ନିଅନ୍ତୁ, ମନୋଭାବ ନିଅନ୍ତୁ। ପ୍ରଭୁ ଯେଉଁ ଉପକାର ମୋତେ କରିଛନ୍ତି, ସେ ଉପକାରକୁ ଘୋଷଣା କରିବାକୁ ପ୍ରସ୍ତୁତ ହୁଅନ୍ତୁ। ଆଉ ଯେଉଁମାନେ ଘୋଷଣା କରୁଛନ୍ତି ସେମାନଙ୍କୁ ଛାଡ଼ି ଦିଅନ୍ତୁ, ନଚେତ ନାହିଁ ଯେତେବେଳେ କନ୍ଧମାଳ ପରି ହେବ। ଆମେ ଯାଇଥିଲୁ କନ୍ଧମାଳ ସେଠି ପ୍ରଭୁଙ୍କ ସେବା କରିବା ପାଇଁ। ଏଠି ସେତେବେଳକୁ ଯାଇକି କୁଣପୁର ମଣ୍ଡଳୀରେ ସେବା କଲା ବେଳକୁ ନେଡ଼ିଗୁଡ଼ କହୁଣିକୁ ବହି ଯାଇଥିବ। ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ, ଆସନ୍ତୁ ଆମେ ପରୋପକାର ଯୋଉ ପ୍ରକାର ପାଇଛୁ ଶିଖି ଶିଖେଇବା, ପ୍ରଭୁଙ୍କ ନାମକୁ ଉନ୍ନତ କରିବା। ପ୍ରଭୁ ଏଇ ଚିନ୍ତାରେ ସାକ୍ଷ୍ୟରେ ଆମକୁ ଆଶୀର୍ବାଦ କରନ୍ତୁ। ଆମେ।